10 ଜଣ ପ୍ରତିନିଧି ଯିବେ, ତାଙ୍କ ସହିତ ଆଲୋଚନା ବେଳେ ସେସବୁ ସ୍ପଷ୍ଟ ହେବ।
ବ୍ଲୁ ପ୍ରିଣ୍ଟ କିଛି ପ୍ରସ୍ତୁତ ହେଇଛି କି ବର୍ତ୍ତମାନ ସୁଦ୍ଧା?
ସେ ସମ୍ବନ୍ଧରେ ସେଠାରେ ଆଲୋଚନା କଲା ପରେ ଜଣାପଡ଼ିବ। ଧନ୍ୟବାଦ।
ଆଜି କଣ ପ୍ରତିଶ୍ରୁତି ଦେଲେ?
ଆଜି ପ୍ରତିଶ୍ରୁତି ଦେଲେ ଯେ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ପାଇଁ, ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯେଉଁଗୁଡ଼ା ଚେଷ୍ଟା କରୁଛନ୍ତି ସରକାରଙ୍କ ତରଫରୁ ହେଉଛି, ବିଏମ୍ସି, ବିଡିଏ, ମନ୍ଦିରର ଜମି ରକ୍ଷା କରାଯାଉଛି, ସେଇ ସମ୍ବନ୍ଧରେ ଆଲୋଚନା କରିବେ ଏବଂ ତାପରେ ସେମାନଙ୍କୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବ୍ୟବସାୟୀ ଜୀବନ ଜୀବିକା ଯାହାର ନଷ୍ଟ ହେଉଛି, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଥଇଥାନ କରାଯିବ ବୋଲି କମିଶନର କହିଛନ୍ତି। ସେହି ସମ୍ପର୍କ କାଲି ସମ୍ପର୍କରେ ଦିନ 11ଟାରେ ବିଏମ୍ସି କମିଶନରଙ୍କ ଅଫିସରେ ଆଲୋଚନା ହେବ।
ଏବେ ଉଚ୍ଛେଦ ହବ ନା ବନ୍ଦ ରହିବ?
That will be decided.
ଆଜି ଭଙ୍ଗା ରହିଲା, ବନ୍ଦ ହେଲା କି?
ବନ୍ଦ ଅଛି, ବନ୍ଦ ରହିଲା, ଆଜି ବନ୍ଦ ରହିଲା। ଆଲୋଚନା ଏହା ହେଲା ଯେ ଯେଉଁମାନଙ୍କର ଜୀବନ ଜୀବିକା ନଷ୍ଟ ହେଉଛି, ବ୍ୟବସାୟୀମାନେ ଅଛନ୍ତି କିମ୍ବା ପାରିପାର୍ଶ୍ୱିକ ଅବସ୍ଥାରେ ଅଛି, ନିଯୋଗ ମାନେ ଯେଉଁମାନେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ସେମାନେ ଆଲୋଚନା ପାଇଁ କାଲି ବିଏମ୍ସି କମିଶନରଙ୍କ ଚାମ୍ବରରେ ଯେଉଁ ମିଟିଂ ହେବ 11ଟାରେ, ସେଇଠି ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ସେଠି ଗ୍ରହଣ କରାଯିବ। ସେ କଥା କାଲି ଆଲୋଚନା ପରେ ହିଁ ଡିସାଇଡ୍ କରାଯିବ।
କିଛି ସମୟ ପୂର୍ବରୁ ବିଏମସିର ଆଡିସନାଲ କମିଶନର, ବିଡିଏର ଆଡିସନାଲ କମିଶନର ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲା ଯିଏ ଏଡିଏମ୍ ରହିଛନ୍ତି, ଏଡିଏମ୍ ଆସି ଏଠାରେ ପହଞ୍ଚିଥିଲେ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ଉଚ୍ଛେଦକୁ ବନ୍ଦ କରାଯାଇଛି। ଆମ ସହିତ ରହିଛନ୍ତି, ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ନେବି। ସାର୍, କଣ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଆଲୋଚନା କରାଗଲା? ଆମେ ଦେଖୁଥିଲୁ ଆପଣମାନେ ଏଠାରେ ଆସି ପହଞ୍ଚିଥିଲେ, ଆଲୋଚନା କରୁଥିଲେ, କଣ ନିଷ୍କର୍ଷ ବାହାରିଲା?
ଶୁଣନ୍ତୁ, ଯୋଉ ବ୍ୟବସାୟୀ ସଂଘର ପ୍ରତିନିଧିମାନେ ଏବଂ ରାଜନୈତିକ ଦଳର ନେତାମାନେ ଏବଂ ଆମର ଯେଉଁମାନେ ଏଠି ବିଭିନ୍ନ ନିଯୋଗର ସମ୍ପାଦକମାନେ ସବୁ ଉପସ୍ଥିତ ଥିଲେ, ସେମାନେ କହିବା କଥା ଯେ ଆପଣ ଥଇଥାନ କରନ୍ତୁ ଏବଂ ଆମର କ'ଣ ଆପଣଙ୍କର ବ୍ଲୁ ପ୍ରିଣ୍ଟ ଅଛି, ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପରେ ଏଇ ଭଙ୍ଗା କାର୍ଯ୍ୟ, ଆପଣ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରନ୍ତୁ। ସେ ସମ୍ପର୍କରେ ଆମେ ତାଙ୍କୁ କହିଛୁ ଯେ ଆପଣମାନଙ୍କର ଯେଉଁ ବ୍ୟବସାୟୀ ଅନୁଷ୍ଠାନ ହୁଅନ୍ତୁ ବା ଆପଣଙ୍କର ନିଯୋଗ ମାନେ ହୁଅନ୍ତୁ, ତାଙ୍କର ଯାହା ରହିଛି ଡିମାଣ୍ଡସ୍, ସେମାନେ ଆସିକି ଆଲୋଚନା କରନ୍ତୁ, କମିଶନରଙ୍କ ସହିତ ଆଲୋଚନା କରନ୍ତୁ। ସରକାରୀ ଲେବୁଲରେ କ'ଣ କ'ଣ ରହିଛି ଯୋଜନା, ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଆମେ କହିଛୁ ଯେ କୌଣସି ପ୍ରକାର ଉଚ୍ଛେଦ କାର୍ଯ୍ୟ କରାଯିବ ନାହିଁ ବିନା ଥଇଥାନରେ। ତେଣୁ ଥଇଥାନ କାର୍ଯ୍ୟ ନିଶ୍ଚିତ ଭାବେ କରାଯିବ। କାଲି ଆଲୋଚନା 11ଟା ବେଳେ ଆମ ଅଫିସରେ ହେଲା।
ତେବେ ଆଜି ଆପଣଙ୍କୁ କହିପାରିବୁ କି ଆଜି ଯୋଉଭଳି ଭାବରେ ଏଭିକ୍ସନ କରିବାର ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା, ବ୍ୟବସ୍ଥିତ ହୋଇଥିଲା, ଆଜି ଏଭିକ୍ସନ ବନ୍ଦ ରହିଲା?
ଆମେ ସାମୟିକ ଭାବେ ଆଜି ବନ୍ଦ କରିଛୁ, ଯେହେତୁ ଆସନ୍ତାକାଲି ଗୋଟେ ଆଲୋଚନା ରହିଛି। ତେଣୁ ଆଲୋଚନା ପୂର୍ବରୁ ଆମେ ଆଜି ବନ୍ଦ ରଖିଛୁ। କାଲି ଆଲୋଚନା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ।
ବଡ କଥା ହଉଛି ସାର୍, ଗତକାଲି ବି ଆମେ ଦେଖିଥିଲୁ 56ଟି ଦୋକାନ ଘର ଭଙ୍ଗା ଯାଇଥିଲା, ତା ଦେହରେ ଉଠା ବ୍ୟବସାୟୀ ରହିଥିଲେ, ଅନ୍ୟାନ୍ୟ ଦୋକାନୀ ରହିଥିଲେ, ଭଙ୍ଗା ଯାଇଥିଲା ଏବଂ ତା ବାଦ ମଧ୍ୟ ଆମେ ଦେଖିଥିଲୁ ଚାରିଟି ଝୁପୁଡି ମଧ୍ୟ ଭଙ୍ଗା ଯାଇଥିଲା, ଯୋଉ ଲୋକମାନେ ଏଠି ବସି ରହିଥିଲେ। ତେଣୁ ସେମାନଙ୍କୁ ଥଇଥାନ କରିବେ ନା ସେମାନଙ୍କୁ କରାଯିବନି?
ଅବରୋଧ ଯୋଉଠି ହବ, ସରକାରୀ ଜାଗା ବା ମନ୍ଦିର ଜାଗା ଯୋଉଠି ଅବରୋଧ ହବ, ସେଠି ଉଚ୍ଛେଦ କାର୍ଯ୍ୟ ନିଶ୍ଚୟ ହବ। କିନ୍ତୁ ଯୋଉମାନେ ସେଥିରେ ବାଧା ଆଫେକ୍ଟେଡ ହେଇଛନ୍ତି, ତାଙ୍କ କଥା ମଧ୍ୟ ବୁଝାଯିବ।
କେବେ ସୁଦ୍ଧା ବୁଝାଯିବ? କାଲି କଣ ମିଟିଂ ହବ?
କାଲି ସେ ସମ୍ପର୍କରେ ଆଲୋଚନା ହବ। ମ୍ୟୁନିସିପାଲ କମିଶନର ଡାକିଛନ୍ତି, କାଲି ସେ ସମ୍ପର୍କରେ ଆଲୋଚନା ହବ। ଏଙ୍କର ପ୍ରତିନିଧି ମଣ୍ଡଳ ଯିବେ, କାଲି ଆଲୋଚନା ହେଇକି ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
କେତେ ଜଣିଆ ପ୍ରତିନିଧି ମଣ୍ଡଳ ଯିବେ, କେଉଁ କେଉଁମାନେ ରହିବେ?
10 ଜଣିଆ ପ୍ରତିନିଧି ମଣ୍ଡଳ ଯିବେ। ଆମର ଆଜି ଆଲୋଚନା ହେଇଛି। ତେଣୁ ସେମାନେ କାଲି ଗଲା ପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ।
ନିଶ୍ଚୟ ରୂପେ ପୂଜା, ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଅବନୀ ପଟ୍ଟନାୟକ ଯେ ଆମକୁ ସୂଚନା ଦେଉଥିଲେ ଯେ ଆଜି ଆଲୋଚନା ହୋଇସାରିଛି। ଆଲୋଚନା ହେଲା ପରେ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଆସନ୍ତାକାଲି ଯିବେ ଏବଂ ଆସନ୍ତାକାଲି ଯିବା ପରେ ପରେ ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବା ପରେ ହିଁ କୁହାଯିବ ଯେ ପ୍ରକୃତରେ ସେମାନଙ୍କୁ ଥଇଥାନ କରାଯିବ ନା କରାଯିବ ନାହିଁ। କିନ୍ତୁ ଆଜିର ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଭିକ୍ସନକୁ ସ୍ଥଗିତ ରଖାଯାଇଛି। ଆମ ସହିତ ରହିଛନ୍ତି ବିରଞ୍ଚି ବାବୁ, ରହିଛନ୍ତି ନିଯୋଗର ରହିଛନ୍ତି କର୍ମକର୍ତ୍ତା। ଆଜି ଆମେ ଦେଖୁଥିଲୁ ଦୁଇ ନିଯୋଗ, ଯୋଉ ନିଯୋଗର କି ଅହିନକୂଳ ସମ୍ପର୍କ କୁହାଯାଏ, କିନ୍ତୁ ଆଜି ସେଇ ଦୁଇ ନିଯୋଗ ଏକାଠି ବସି ରହିଥିଲେ, ଆନ୍ଦୋଳନରେ ସାମିଲ ହୋଇଥିଲେ। କଣ ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଲା?
ନା, ପ୍ରତିଶ୍ରୁତି କାଲି ଆମର 10 ଜଣିଆ କମିଟି ଗୋଟେ କମିଶନର ପାଖରେ ଆଲୋଚନା ହେବ। ସେ ପ୍ରତିଶ୍ରୁତି ଆମର ଡେପୁଟି କମିଶନର ଦେଇଛନ୍ତି। ଆଲୋଚନା ପରେ ଯାହା ଜଣାପଡ଼ିବ ଫଳାଫଳ, ଭଙ୍ଗାଯିବ କି ନାହିଁ।
କାଲି ଯେତେବେଳେ ଆପଣମାନେ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଯିବେ, କଣ କଣ ସବୁ ଦାବି ଉପସ୍ଥାପନ କରିବେ?
ଆମର ଆଲୋଚନା ପ୍ରଥମେ ହେବ କାଲି ଯୋଉ ଭଜନ ମଣ୍ଡପ ଭଙ୍ଗା ହେଲା, କୋଉ ଅଫିସରଙ୍କ ନିର୍ଦ୍ଦେଶରେ ତାକୁ ଭଙ୍ଗା ହେଲା, ଯାହାକି ଆଜି ଉତ୍ତେଜନା ରହିଛି ସେଇଥିପାଇଁ ସେ ଭଜନ ମଣ୍ଡପ ଭାଙ୍ଗିବାଠୁ ମାନେ ଗଡ଼ି ଉଠିଛି ଆନ୍ଦୋଳନ। ସେ ଅଫିସରଙ୍କୁ ବଦଳି କରାଯିବ। ଆଉ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ତାକୁ କ'ଣ ଦିଆଯିବ, ସରକାର କି ପ୍ରକାର ତାଙ୍କୁ ଥଇଥାନ କରିବେ ଏବଂ ଯେଉଁ ଯୋଜନା କରାଯାଇଛି ସରକାରଙ୍କ ତରଫରୁ ସର୍ବସାଧାରଣଙ୍କୁ ସେ ଜଣେଇବେ, ଏଇ ସ୍କିମ୍ କରାଯାଇଛି, ଏଇଆ କରାଯିବ, କଲା ପରେ ଯାହା ଦେଖାଯିବ।
ଆପଣମାନଙ୍କର ଯୋଉ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଯିବେ, କେଉଁ କେଉଁରୁ କିଏ କିଏ ଯିବେ ପ୍ରତିନିଧି ମଣ୍ଡଳୀ, କେଉଁ କେଉଁମାନେ ରହିବେ ମଣ୍ଡଳୀରେ?
ବର୍ତ୍ତମାନ ଠିକ ହେଇନି, ସନ୍ଧ୍ୟା ସୁଦ୍ଧା ଠିକ ହେଇଯିବ କୋଉ କୋଉ ମାନେ ଯିବେ ବୈଠକକୁ।
ନିଶ୍ଚୟ ରୂପେ ପୂଜା, ଆପଣ ଦେଖିପାରୁଥିଲେ ଯାହା ସେ ଆମକୁ ସୂଚନା ଦେଉଥିଲେ ବିରଞ୍ଚି ବାବୁ। ପ୍ରତ୍ୟେକ କଥା ହେଉଛି, ତାଙ୍କ କହିବା କଥା ହେଉଛି ଯେ 10 ଜଣିଆ ପ୍ରତିନିଧି ମଣ୍ଡଳ ଆଜି ଗଠନ କରାଯିବ, ସେଇ 10 ଜଣ ହିଁ ଆସନ୍ତାକାଲି ମିଟିଂକୁ ଯିବେ ଏବଂ ସେଠି ବୈଠକରେ ସେମାନେ ବସିବେ, ତାଙ୍କର ଦାବିକୁ ଉପସ୍ଥାପନ କରିବେ। ଏବଂ ଦାବିକୁ ଉପସ୍ଥାପନ କରିବା ସହିତ ଯୋଉ ବଡ଼ କଥା ରହିଛି ଥଇଥାନ, ଯୋଉ ଥଇଥାନକୁ କି ନେଇକି ଆଜି ସକାଳଠାରୁ ଏଇ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି।
ନିହାତି ଆଜି ତ ଥଇଥାନ ନେଇ ପ୍ରତିଶ୍ରୁତି ମିଳିଛି, କିନ୍ତୁ କାଲିର ବୈଠକରେ ଆଉ କ'ଣ ପ୍ରତିଶ୍ରୁତି ମିଳୁଛି ତା ଉପରେ ନଜର ରହିବ।
ସେମାନେ ଏଇ ଥଇଥାନ ବିଷୟରେ ଆଲୋଚନା କରିବେ। ସବୁଠୁ ବଡ଼ କଥା ହେଉଛି ଯେ ପର୍ଯ୍ୟନ୍ତ ସ୍ଥାୟୀ।
ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।